ମାହାଙ୍ଗା ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ବରଅଠା କୁଆଁପାଳ ସଡ଼କର ନବୀକରଣ କାର୍ଯ୍ୟ ଗ୍ରାମ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଶିଳାନ୍ୟାସ କରିଛନ୍ତି। 6 କୋଟି 50 ଲକ୍ଷ ଟଙ୍କାର ଅନୁଦାନରେ 7 କିଲୋମିଟର ବ୍ୟାପୀ ଏହି ରାସ୍ତା ନିର୍ମାଣ ହେଲେ ବିରୂପା, ଗେଣ୍ଟୁଙ୍ଗି ଦ୍ୱୀପାଞ୍ଚଳ ହଜାର ହଜାର ସାଧାରଣ ଲୋକେ ଉପକୃତ ହୋଇପାରିବେ। ମାହାଙ୍ଗା ବିଧାୟକ ଶାରଦ ପ୍ରସାଦ ପ୍ରଧାନ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅତିଥି ଭାବେ ଯୋଗ ଦେଇଥିଲେ। ଶିଳାନ୍ୟାସ ଉତ୍ସବରେ ସାମ୍ବାଦିକ ଅତିଥି ଭାବେ ଅଖିଳେଶ ପଦ ମହାନ୍ତି, ନିରଞ୍ଜନ ମୁଦୁଲି, କୁହୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ସୁପ୍ରଭା ସାମଲ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ମନୋରଞ୍ଜନ ବିଶ୍ୱାଳ, ପନ୍ନଗଭୂଷଣ ଦାସ, ସମିତି ସଭ୍ୟ ଧ୍ରୁବଚରଣ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିରୂପା ସେତୁଠାରୁ କଲ୍ୟାଣପୁର ଗାନ୍ଧୀ ଛକ ପର୍ଯ୍ୟନ୍ତ ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ଆସି କଲ୍ୟାଣପୁର ଶିଳାନ୍ୟାସ ସ୍ଥଳୀରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ବେହେରା, ରବୀନ୍ଦ୍ର ପୃଷ୍ଟି, ରତିକାନ୍ତ ପୃଷ୍ଟି, ରାମଚନ୍ଦ୍ର ମହାପାତ୍ର, ଜଗନ୍ନାଥ ପଣ୍ଡା, ସୂର୍ଯ୍ୟମଣି ଧଳ, ପ୍ରଭାତ କୁମାର ଘଡ଼ାଇ, କ୍ଷୀରୋଦ ଦାସ, ପ୍ରସନ୍ନ ପରିଡ଼ା, ପ୍ରକାଶ ବେହେରା, କେଦାରେଶ୍ୱର ପୁହାଣ, ଘନଶ୍ୟାମ ବେହେରା, ଅବଦୁଲ ହମିଦ, ସୁମା ଦାସ, ସୁଶାନ୍ତ ଦାସ, ସନ୍ତୋଷ ଜେନା, ରାକେଶ ବେହେରା, ଜୟଦେବ ମହାନ୍ତି, ରାକେଶ ବେହେରାଙ୍କ ସମେତ ଶତାଧିକ ଜନସାଧାରଣମାନେ ଉପସ୍ଥିତ ଥିଲେ। ଏହି ସଡ଼କ ନିର୍ମାଣ ହେଲେ କୁହୁଣ୍ଡା, କୁଣ୍ଡି, ମଧୁପୁର, ମୂଳବସନ୍ତ, ବାସୁଦେବପୁର, କୋଳିଅଠା ଆଦି ବିଭିନ୍ନ ଗ୍ରାମ ପଞ୍ଚାୟତର ହଜାର ହଜାର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ନାୟକ ମତ ପୋଷଣ କରିଥିଲେ। Bureau report, Odia Today.